ଭାରତୀୟ ଜାତୀୟ କଂଗ୍ରେସ ଓ ପ୍ରଦେଶ କୃଷକ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ସହିତ କୋରେଇ ବ୍ଲକ ପଛିକୋଟ ପଞ୍ଚାୟତ କାମୁଡ଼େଇ ପୀଠ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଂଗ୍ରେସର ଏହି ଅନୁଧ୍ୟାନକାରୀ ଦଳ କୋରେଇ ଅଞ୍ଚଳର 3 ଗୋଟି ପଞ୍ଚାୟତ ଗସ୍ତ କରି କୋରେଇ ଅଞ୍ଚଳର ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହିତ ଉଠା ଜଳସେଚନର ବିଦ୍ୟୁତ ଶୁଳ୍କ ଛାଡ଼ କରିବାକୁ ଦାବି କରିଥିଲେ। ସର୍ତ୍ତାବଳୀ ଅନୁସାରେ ଫସଲ ବୀମାରେ ଅନ୍ତର୍ଭୁକ୍ତ ଥିବା ଚାଷୀମାନଙ୍କୁ 25% କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହି ଅନୁଧ୍ୟାନକାରୀ ଦଳରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା, ପ୍ରଦେଶ କୃଷକ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ ଓ କୋରେଇ ଅଞ୍ଚଳର କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ।
ସାରା ରାଜ୍ୟରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ, ଗମ୍ଭୀର। ରାଜ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ସେମାନଙ୍କର ତତ୍ପରତା ପ୍ରକାଶ ପାଉନାହିଁ। କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ପଶ୍ଚିମ ଓଡ଼ିଶା ଗସ୍ତ କରିବା ପରେ, ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ପରେ ଆମେ ଯେତେବେଳେ ଦାବି କଲୁ ଜଳସେଚନ କ୍ଷେତ୍ରରେ ସରକାର ବିଫଳ, ମିଛ ଡାହା ମିଛ କହିଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ପାଣି ପଞ୍ଚାୟତ ଏବଂ ଲିଫ୍ଟ ପଏଣ୍ଟ ଠାରୁ ଆରମ୍ଭ କରି ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ କେନାଲ ଖୋଳେଇ ନାଁରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଧର୍ମକୁ ଆଖିଠାର ସଦୃଶ ଘୋଷଣା କଲେ, 7 ଦିନ ଭିତରେ LI point ଗୁଡ଼ିକ ଅଚଳ, LI point ଗୁଡ଼ିକ ସଚଳ କରାଯିବ, ଚାଷ କ୍ଷେତ୍ରକୁ ପାଣି ଦିଆଯିବ। ଆମେ ଆସିଲୁ କୋରେଇ, ଯାଜପୁର ଜିଲ୍ଲାର କୋରେଇ, କୋରେଇ ବ୍ଲକର ଅନ୍ଧାରୀ, ପଛିକୋଟ ଏବଂ ତଳଗଡ଼ 3ଟି ପଞ୍ଚାୟତ। ମୁଁ ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ, କଂଗ୍ରେସ ମହିଳା କଂଗ୍ରେସର ରାଜ୍ୟର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଆଜି ଆମ କିଷାନ କଂଗ୍ରେସ ଏବଂ ବ୍ଲକ କଂଗ୍ରେସ କମିଟି ଅକ୍ଷୟ ବାବୁଙ୍କ ସହ ଆମେ ସବୁ ବିଭିନ୍ନ ଅଞ୍ଚଳ ବୁଲିଲୁ। ଭାତାହାଣ୍ଡିରୁ ଗୋଟିଏ ଚିପିଲା ଭଳି ବର୍ତ୍ତମାନ 28ଟି ପଞ୍ଚାୟତରେ 100% ମରୁଡ଼ି। ସରକାର ଏପର୍ଯ୍ୟନ୍ତ କାହିଁକି ବସିଛନ୍ତି? କୋରେଇକୁ ନିର୍ବାଚନ, କୋରେଇ ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରୁନାହାନ୍ତି। ସରକାରଙ୍କର କାହିଁ ତତ୍ପରତା ପ୍ରକାଶ ପାଉନାହିଁ? ଜଳସେଚନ ନାଁରେ ହରିଲୁଟ୍ କରାଯାଇଛି। 248 LI ପଏଣ୍ଟରୁ 150 LI point ସମ୍ପୂର୍ଣ୍ଣ ଅଞ୍ଚଳ ଅଚଳ, ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ମୁଖ୍ୟମନ୍ତ୍ରୀଙ୍କ 35% ଜଳସେଚନ ବ୍ୟବସ୍ଥା ଗଲା କୁଆଡ଼େ? ଚାଷୀ ଋଣ ପାଉନାହିଁ, କାଗଜ କଲମରେ ପେପର ଟ୍ରାଞ୍ଜାକ୍ସନ୍ ଚାଲିଛି। କୋରେଇର ଏଇ 3ଟା ପଞ୍ଚାୟତରୁ ଆଜି ଆମେ ଯାହା ସୂଚନା ପାଇଛୁ, କୋରେଇ ବ୍ଲକର 20,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଏବଂ ଗାଈ ଚରିଲେଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସଙ୍ଗୀନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ମନିଟରିଂ କମିଟି ଗଠନ କରି କୃଷି ବୈଜ୍ଞାନିକମାନେ ବିଭିନ୍ନ ବିଭାଗର ସମନ୍ୱୟରେ ଗୋଟେ ମନିଟରିଂ କମିଟି ପଞ୍ଚାୟତ ଟୁ ପଞ୍ଚାୟତ 28ଟି ପଞ୍ଚାୟତକୁ ଆସନ୍ତୁ, ସେ ପଞ୍ଚାୟତର ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ। 21 ବର୍ଷର ଜଳସେଚନ ଠାରୁ ଆରମ୍ଭ କରି କୃଷି ଋଣ ଯୋଗାଣ, ବିହନ ଗ୍ରାମ ଯୋଜନା, ଶୀତଳ ଭଣ୍ଡାର, ଯେତେ ପ୍ରକାର କହିଛନ୍ତି କାର୍ଯ୍ୟକ୍ରମ, କାଳିଆ ବଳିଆ ଯୋଜନା ଠାରୁ କାହାର କ'ଣ କେତେ ଦୂର କିଏ ଲାଭବାନ ହେଇଛନ୍ତି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତୁ। ଦେଖି ସାରିବା ପରେ ସରକାର ସହାୟତା ଘୋଷଣା କରନ୍ତୁ। ଆମେ ଦାବି କରୁଛୁ କଂଗ୍ରେସ ବ୍ଲକ କଂଗ୍ରେସ କମିଟି ତରଫରୁ, କିଷାନ କଂଗ୍ରେସ କମିଟି ତରଫରୁ ଏବଂ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଠୁ ଆମେ ଡିମାଣ୍ଡ କରୁଛୁ 28ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ପଞ୍ଚାୟତ ଭାବରେ ଘୋଷଣା କରାଯାଉ। ତା ସହିତ ରବି ଚାଷ ପାଇଁ, ଆଗାମୀ ରବି ଚାଷ ପାଇଁ କ'ଣ କ'ଣ ବିକଳ୍ପ, ମରୁଡ଼ିର ବିକଳ୍ପ ବ୍ୟବସ୍ଥା କରାଯିବ କରାଯାଉ ଏବଂ ମନରେଗା ଯୋଜନାରେ ଅଧିକ ଶ୍ରମ ଦିବସ ଅର୍ଥାତ୍ 150 ଦିନ ପର୍ଯ୍ୟନ୍ତ କର୍ମ ନିଯୁକ୍ତି ସୃଷ୍ଟି କରାଯାଉ। ତେଣୁ ଆଗାମୀ ଦିନରେ ଆମେ ଏକ ମାସ ସମୟ ଦେଇଛୁ। ଏଇ ଏକ ମାସ ସମୟ ଭିତରେ 7 ଦିନ ଭିତରେ ମରୁଡ଼ି ଘୋଷଣା, ଏକ ମାସ ଭିତରେ ମରୁଡ଼ିର ବିକଳ୍ପ ବ୍ୟବସ୍ଥା କରା ନଗଲେ କଂଗ୍ରେସ, କିଷାନ କଂଗ୍ରେସ ତରଫରୁ ବ୍ଲକ ସମ୍ମୁଖରେ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନକୁ ଦୁର୍ବାର କରାଯିବ ସରକାରଙ୍କ ବିରୁଦ୍ଧରେ।